ହେଲା ଭାଗ୍ୟ କାହିଁ ମୋର ହେଲା କେତେ ପଚାରିବି। ଲୁହରେ ଭାସୁଛି ଅଯୋଧ୍ୟାପୁରୀ, ଲୁହରେ ଭାସୁଛି ଅଯୋଧ୍ୟାପୁରୀ।
ସୀତା ମୋର ଅସତୀ ବୋଲି ଆଜି ଜନମୁଖେ ଘୃଣ୍ୟ ହେଲା। ହେଲେ କପଟ କପତି କହୁଥିଲେ ସାମାନ୍ୟ ଗୋଟାଏ ନାରୀ ପାଇଁ କାନ୍ଦୁଛି। ଅଗ୍ନି ପରୀକ୍ଷା କରି ଆଣିଲି, ହେଲେ ଏ କଣ ହେଲା, ଏ କଣ ହେଲା?
ଭାଇ,
ତୁ ଶୁଣିବୁ ଭାଇ ଲକ୍ଷ୍ମଣରେ, ସୀତା ମୋର ଅସତୀ ବୋଲି ଆଜି ଜନମୁଖେ ଘୃଣ୍ୟ ହେଲା ରେ ଭାଇ। ଏସବୁକୁ ଶୁଣି ମୁଁ କଣ ଧୈର୍ଯ୍ୟ ଧରି ରହିପାରିବି ନା ରେ ଲକ୍ଷ୍ମଣ? ନ ପାରିବି ସହ୍ୟ କରି ଜନର ଏ କର୍ମକୁ। ଲକ୍ଷ୍ମଣ, ଆରେ ଅନୁ ଜମରା, କାଲି ରାତ୍ରେ ଭ୍ରମୁଥିଲି ଅଯୋଧ୍ୟାପୁର, ଆରେ ଅନୁଜମରା। ସତୀରେ ମୋ ଅପବାଦ ରଜକୀର କଟୁ ସଦା। ମନ୍ଥରା କହିବା କଥା ମୋ ହୃଦୟର ତାରା, ଆରେ ଅନୁ।
ସଦା। ମନ୍ଥରା କରିବା କଥା ମୋର ଦରକାର, ଆରେ ସାନୁ ଜମା। ରଜକ ରଜକି ଦୁଇ କଳି ଲାଗିଥିଲେ ଭାଇ। ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ଆରେ ଅନୁଜ କହିଥିଲା ଋଷି ସୁତା ଦେଖି ଯିବା ପାଇଁ ପିତା। ସୂର୍ଯ୍ୟ ବଂଶରେ କଳଙ୍କ ଭୂମି ସୁତା ମୋର, ଆରେ ଅନୁଜ ବର୍ଜନ କରିବଇ କେହି ଆସରେ ମୋର ଭାଇ। ମୋର ଦେଶ ଘେନି ଦୁହି ରଥ ସଜ କର, ଆରେ ଅନୁଜ ଛାଡ଼ିବୁନି ଘଞ୍ଚ ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଛାଡ଼ିବୁନି ଘଞ୍ଚ ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ।
ଆପଣ ନିର୍ଭ୍ରମ ହୋଇ ଘୋର ଅରଣ୍ୟ ମଧ୍ୟରେ ମାତାଙ୍କୁ ଛାଡ଼ିବାକୁ ଯାଉଛନ୍ତି। କାହିଁକି ଭାଇ, କାହିଁକି?